ବେଦ ଖାଲି ପଢ଼ିବାର ଗ୍ରନ୍ଥ ନୁହେଁ, ବେଦଟା ଶୁଣିବାର, ମନନ କରିବାର, ପ୍ରୟୋଗ କରିବାର ଇଏ ହେଉଛି କୌଶଳ। ତେଣୁ ତାକୁ ପାରାୟଣ କରିବା ଅର୍ଥ କ'ଣ? ମନ୍ତ୍ରଟି ହେଲା ଗାୟତ୍ରୀ ଛନ୍ଦରେ। ଗାୟତ୍ରୀ ଛନ୍ଦରେ ତିନୋଟି ପାଦ ଅଛି। ବର୍ତ୍ତମାନ ଏଥିରେ କେତୋଟି ଅକ୍ଷର ଅଛି? 23ଟି ଅକ୍ଷର ଅଛି। 23କି 3ରେ ଗୁଣିଦେବା, 23 ତିରିକି 69 ହେଲା। 23 ତିରିକି 69 ହେଲା। ଆଉ ଆମେ ସମସ୍ତେ ମନୁଷ୍ୟ, ଆମେ କେଉଁଠି ଅଛେ ସବୁ? ଆମେ ଅଛେ ଭୂଲୋକରେ। ଏ ସୃଷ୍ଟିରେ 7ଟି ଲୋକ ଅଛି, ଅର୍ଥାତ୍ ପରମାତ୍ମା ଏଇ 7ଟି ସ୍ତର ଭିତରେ ଦେଇ ରହିଛନ୍ତି। ଭୂଲୋକ, ଏହାପରେ ଅଛି ଭୁବଲୋକ, ତା ଉପରେ ଅଛି ସ୍ୱଲୋକ, ତା ଉପରେ ଅଛି ମହଲୋକ, ତା ଉପରେ ଅଛି ଜନଲୋକ, ତା ଉପରେ ଅଛି ସତ୍ୟଲୋକ, ତା ଉପରେ ଅଛି ବ୍ରହ୍ମଲୋକ। ଏଇଟା ହେଉଛି ସପ୍ତଲୋକ। ଏ ସୃଷ୍ଟିଟା ହେଉଛି ସପ୍ତଲୋକ, ଅର୍ଥାତ୍ 7 ଡାଇମେନସନ୍। ଆଉ ବେଦର ପ୍ରୟୋଗ ବିଧିଟା ଯେଉଁଠାରେ ଅଛି ସେଟାକୁ କୁହାଯାଏ ଅଥର୍ବ ବେଦ। ଅଥର୍ବ, ଅଥର୍ବ ମାନେ ନ ଥର୍ବ ଅଥର୍ବ, ଯଦି ନ ଧ୍ୱର ଅଧ୍ୱର, ନ ଥର୍ବ, ଥର୍ବ ମାନେ କୌଣସି ପ୍ରକାରର କ୍ଲେଶ ନୁହେଁ, ଦୁରଭିସନ୍ଧି ନୁହେଁ, କୌଣସି ପ୍ରକାରର କଳୁଷିତା ନୁହେଁ, କାଳିମା ନୁହେଁ, ସେଇଟା ହେଉଛି ଅଥର୍ବ। ତ ପ୍ରୟୋଗ ବିଧି ଯାକ ଅଥର୍ବ ବେଦରୁ ରହସ୍ୟ ରହିଛି। ଅଥର୍ବ ବେଦର ପ୍ରଥମ କାଣ୍ଡର ପ୍ରଥମ ମନ୍ତ୍ରରେ ଏହି କୌଶଳ ରହିଛି, ଯାହା ମୁଁ ପ୍ରଥମ ଥର ପାଇଁ ଆଜି ସମଗ୍ର ମାନବ ଜାତି ପାଇଁ ଆଜି ଉଦ୍ଘାଟିତ କରୁଛି ପ୍ରଥମ ଥର ପାଇଁ। କାରଣ ଆମେ ସମସ୍ତେ ଇଭଲ୍ୟୁସନ୍, ବିବର୍ତ୍ତନର ସତ୍ୟ ଫେଜ୍ ଭିତରେ ପ୍ରବେଶ କରୁଛେ। ତେଣୁ ହଜାର ହଜାର ମଣିଷଙ୍କ ଭିତରେ ସତ୍ୟ ଚେତନାର କମ୍ପନ ସୃଷ୍ଟି ହେବ। ଏ ସମାଜରେ ସତ୍ୟର ପ୍ଲାବନ ଘଟିବ, ଏକ ନୂତନ ଚେତନାର ଏକ ନୂତନ ସୂର୍ଯ୍ୟୋଦୟ ହେବ, ଏହା ପରିଷ୍କାର ଦେଖିପାରୁଛି। ସେଥିପାଇଁ ଏପର୍ଯ୍ୟନ୍ତ ଯାହା ଗୋପନୀୟ ହୋଇ ରହିଥିଲା, ମୁଁ ତାକୁ ବର୍ତ୍ତମାନ ସର୍ବସାଧାରଣ ଉଦ୍ଘାଟନ କରୁଛି, ଦେଇଦେଉଛି ମୁଁ ଯେ କିପରି ୟାକୁ ପାରାୟଣ କରିବ, ଫଳରେ ବେଦ ମନ୍ତ୍ରର ପ୍ରୟୋଗ ବି ତୁମେ କରିପାରିବ। ଅଥର୍ବ ବେଦର ପ୍ରଥମ କାଣ୍ଡର ପ୍ରଥମ ସୂକ୍ତର ପ୍ରଥମ ମନ୍ତ୍ର, ଯେ ତ୍ରିସପ୍ତ ପରିଯନ୍ତି ବିଶ୍ୱରୂପାଣି ବିବ୍ରତ, ଯେ ତ୍ରିସପ୍ତ ପରିଯନ୍ତି ବିଶ୍ୱରୂପାଣି ବିବ୍ରତ। ତ୍ରି ଆଣ୍ଡ ସପ୍ତ, ତ୍ରିସପ୍ତ, ଏଇଟା ବି ସେଇ ବେଦର ପ୍ରୟୋଗ ବିଧି। ବାଚସ୍ପତି ବଳାଗ୍ଦେଶା ତନ୍ନ ଅଦ୍ୟ ତଥା ତୁମେ। ତେଣୁ ହେ ବାଚସ୍ପତି, ବାଚ ମାନେ ବାଣୀ, ମାନେ ଶବ୍ଦ ବ୍ରହ୍ମ, ହେ ସେଇ ହେ ଶବ୍ଦ ବ୍ରହ୍ମ, ହେ ନାଦ ବ୍ରହ୍ମ, ତୁମେ ଯିଏ ଏଇ ସପ୍ତ ଲୋକରେ ପୁରୀ ରହିଛ, ମୁଁ ଏଇ ଭୂଲୋକର ମଣିଷ, ମୁଁ ତୁମକୁ ପ୍ରାର୍ଥନା କରୁଛି ଯେ ତୁମେ ତୁମର ସେଇ ଶକ୍ତିକୁ ମୋ ଭିତରେ ଭରିଦିଅ। ବାଚସ୍ପତି ବଳାର୍ଥି ତନ୍ନ ଅଦ୍ୟ ଦଧା ତୁମେ। ହେ ବାଚସ୍ପତି, ବାଚାନାଂ ପତି, ବେଦପତି, ହେ ନାଦ ବ୍ରହ୍ମ, ହେ ବେଦ ପରମାତ୍ମା, ତୁମେ ତୁମର ଶକ୍ତି ମୋ ଭିତରେ ଭରିଦିଅ, ଯେପରି ମୁଁ ଏଇ ସପ୍ତଲୋକରେ ଥିବା ଏହି ସୃଷ୍ଟିର ସବୁଠୁ ନିମ୍ନ ଲୋକରେ ଅର୍ଥାତ୍ ଭୂଲୋକରେ ଅଛି, ମୋତେ ତୁମେ ସେଇ ସତ୍ୟଲୋକ ପର୍ଯ୍ୟନ୍ତ ମୋ ଚେତନାର ଗତି ପାଇଁ ମୋତେ ଶକ୍ତି ପ୍ରଦାନ କର।